ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିବେଦିତା ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ତ ସଣ୍ଡେ, ମୋର ସବୁ କାମ ସରିଯାଇଛି ଆଉ ଖାଲି ଏବେ ଯିବି ମୋର ରୋଷେଇଟା ଷ୍ଟାର୍ଟ କରିବି। ସଣ୍ଡେଟା ଆସିଲା ମାନେ କେତେ ଖୁସି ଲାଗେ ନା? ସଣ୍ଡେ ସମସ୍ତଙ୍କର ଛୁଟି ଥାଏ, ଘରେ ଥାଏ ସମସ୍ତେ କ'ଣ ଗୋଟେ ସ୍ପେଶିଆଲ ତିଆରି କରିବାକୁ ବି ମନ ହୁଏ। ଆଉ ଅଲଗା ଦିନ ତ ସମସ୍ତେ ଅଫିସ୍ ପଳେଇଥାନ୍ତି, ଆଉ ଆମେମାନେ ସବୁ ଏକା ଘରେ ରହୁ। ସଣ୍ଡେଟା ହେଲେ ବହୁତ ଖୁସି ଲାଗେ। ଶୁକ୍ରବାର ରାତିରୁ ଖୁସି ଲାଗେ, କାଲି ଶନିବାର ଘରେ ରହିବେ, ରବିବାର ଘରେ ରହିବେ, ବହୁତ ମଜା ଆସେ। ଆଉ କ'ଣ କ'ଣ ସ୍ପେଶାଲ ବି କରିବା ପାଇଁ ଇଚ୍ଛା ହୁଏ। ଆଉ ଆଜି ସଣ୍ଡେରେ କାହା କାହା ଘରେ କ'ଣ ସବୁ ସ୍ପେଶାଲ କରିଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ମୁଁ ବି ଆଜି ଗୋଟେ ସ୍ପେଶାଲ ଆଇଟମ୍ କରିଛି, ଭେଜ୍ ବିରିୟାନୀ। ଆଉ ଚାଲନ୍ତୁ ଯିବା, ଦେଖିବେ ମୁଁ କେମିତି ଭେଜ୍ ବିରିୟାନୀଟା କରୁଛି। ହଁ, ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟାକୁ, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ତାପରେ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଏବେ ତାହେଲେ ଚାଲନ୍ତୁ ଯିବା, ମୁଁ କେମିତି ବିରିୟାନୀ କରିବି, ଭେଜ୍ ବିରିୟାନୀ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ଗୋଟେ ବହୁତ ଭଲ କଥାଟେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ନ ଦେଖିଲେ କେମିତି ଜାଣିବେ ନା? ଦେଖିବାକୁ ପଡ଼ିବ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା, ଭେଜ୍ ବିରିୟାନୀ କରିବା। ହେଲା, ଚାଲନ୍ତୁ। ପାଇଁ କ'ଣ କ'ଣ ଦରକାର, ପାଣିରେ କ'ଣ କ'ଣ ପଡ଼ିବ, ସେଇଟା ମୁଁ ମୋର ଛତୁ ବିରିୟାନୀରେ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି ଯାଇକିନା ଦେଖିଦିଅନ୍ତୁ, ଆଉ ମୁଁ ନହେଲେ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଭେଜ୍ ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ପରିବା, ବିନ୍ସ, କ୍ୟାପ୍ସିକମ୍, ଗାଜର, ଫୁଲକୋବି, କଞ୍ଚା ଲଙ୍କା, ଆଉ ଏଇଠି ନେଇଯାଇଛି ଗ୍ରୀନ୍ ମଟର। ତାହେଲେ ଏବେ ମୁଁ ଏଇଠି ବସେଇ ଦେଇଛି ବିରିୟାନୀ କରିବା ପାଇଁ ହାଣ୍ଡିଟା। ହାଣ୍ଡିଟା ତାତିଲେ ଏବେ ପାଣି ଦେବା ସେଥିରେ।
Yeah, I'm feeling good. ଆଉ ଗୋଟେ ସେଭ୍ କରିବା ଗୋଟେ।
ଏଇଠି ହାଣ୍ଡିଟା ତାତି ଯାଇଛି। ଏବେ ଏଥିରେ ମୁଁ ନେଇଯିବି ତେଲ।
ହେଲା ହେଲା ହେଲା।
ଏଇଠି ଏବେ ଦେଖନ୍ତୁ, ତେଲ ତାତି ଯାଇଛି। ତେଲ ତାତିଗଲା ପରେ ମୁଁ ଏଇଠି ପକେଇଦେବି ଜିରା। ତାପରେ କଞ୍ଚା ଲଙ୍କା ନେଇଥିଲି, କଞ୍ଚା ଲଙ୍କା ଦୁଇଟା ପକେଇଦେବି। ଜିରାଟା ଫୁଟିଲା ପରେ ଏଠି ଦେଖନ୍ତୁ ପରିବା ଅଛି, ଏସବୁ ଯାକ ପରିବା ପକେଇଦେବା। ସେପଟେ ମୁଁ ବିରିୟାନୀ ପାଇଁ ଭାତଟା ବସେଇ ଦେଇଛି। ଏବେ ଗ୍ରୀନ୍ ମଟର ଗୁଡ଼ାକ ବି ପକେଇଦେଲି। ଆକୁ ଏବେ ଭଲସେ ଗୋଳେଇ ଦେବା। ତାପରେ ଏଇଠି ମୁଁ କ'ଣ କଲି, ଟିକେ ଲୁଣ ପକେଇଦେଲି।
ପରିବାକୁ ଦେଖିକି ଲୁଣ ପକେଇବେ, ଆପଣ ଯେତିକି ଖାଉଛନ୍ତି ସେଇ ହିସାବରେ। ଟିକେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚଟେ ନେଇଛି ମୁଁ। ବିରିୟାନୀ ମସଲା ଗୁଣ୍ଡ ଗୋଟେ ଚାମଚଟେ ଆଉ ଟିକେ।
ସିଙ୍ଗଡ଼ା ସିଙ୍ଗଡ଼ା।
ଆଉ ଟିକେ ହଳଦୀ ଦେଖନ୍ତୁ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସଟାକୁ। ଏତିକି ପକେଇଲା ପରେ ଏତିକି ଆମେ ସବୁ ଗୋଳେଇ ଦେବା। ପରିବାଟା ଟିକେ ସିଝି ଆସିଲେ ଏଥିରେ ଆମେ ଅଦା ରସୁଣ ବଟା ଦେବା। ଗୋଳେଇ ଦେଲି। ଏଥିରେ ଟିକେ ପାଣି ଦେଇଦେବା। ପାଣିଟା ଦେଲେ ସିଝିଯିବ ପରିବାଟା। ଟିକେ ପାଣି ଦେଇକିନା ଆକୁ ଏବେ ଆମେ ଘୋଡ଼େଇ ଦେବା। ଏଇଟା ଅଧା ସିଝି ଆସିଲେ ଆମେ ଏଥିରେ ଏବେ ଅଦା ବଟା ଦେବା। ଚାଲନ୍ତୁ ତାହେଲେ ଏବେ ଦେଖିବା ପରିବାଟା କ'ଣ ହେଇଛି। ଦେଖନ୍ତୁ, ପରିବାଟା ଏବେ ଅଧ ସିଝା ହେଇଯାଇଛି, 30% ସିଝି ଯାଇଛି। ଏଇଟାରେ ମୁଁ ଅଦା, ରସୁଣ, ପିଆଜ ବାଟିକି ରଖିଛି, ସେଇଟା ଦେଇଦେବି। ଦେଖନ୍ତୁ, ଏଇଠି ଅଦା, ରସୁଣ, ପିଆଜ ବାଟିକି ରଖିଦେଇଛି। ଏଇଟା ଏବେ ଏଥିରେ ଦେଇଦେବା। କପ୍ରେ ମସଲା ଲାଗିଥିଲା, ମୁଁ ଟିକେ ପାଣି ଦେଇଦେଉଛି ଧୋଇକି। ଆକୁ ଏବେ ଆଉ ଥରେ ଗୋଳେଇ ଦେବା। ଗୋଳେଇକି ଆଉ ଥରେ ଘୋଡ଼େଇ ଦେବା ମସଲାଟା କଷି ହେଲା ପର୍ଯ୍ୟନ୍ତ।
ଗନ୍ଧୁଛି ବାବୁ, ବାନ୍ତି ହେଇଯିବ।
ମୁଁ ଅଦା ଟିକେ, ରସୁଣ ଗୋଟେ, ପିଆଜ ଗୋଟେ ନେଇକି ବାଟି ଦେଇଥିଲି। ଏବେ ଘୋଡ଼େଇ ଦେବା ଏଇଟାକୁ। ମସଲାଟା କଷି ହେଇଯାଉ। ମସଲା ସହିତ ପରିବା ବି କଷି ହବ। ଏବେ ଭାତଟା ବି ହେଇଯାଇଛି। ଭାତଟା ମୁଁ ଏବେ ଗାଳିଦେବି। ଏବେ ଚାଲନ୍ତୁ ଦେଖିବା ଆମର ମସଲା ସହିତ ପରିବାଟା କଷି ହେଇଯାଇଛି ନା ନାହିଁ। ମସଲାର କଞ୍ଚା ଗନ୍ଧ ପଳେଇଛି। ହଁ, ପରିବା ବି କଷି ହେଇଯାଇଛି। ଏବେ ଆମେ ଏଥିରେ ଦହି ଆଡ଼୍ କରିବା। ଦେଖନ୍ତୁ, ଏଇ ଛୋଟ ଗ୍ଲାସରେ ମୁଁ ଦହି ନେଇଛି। ଆଉ ସବୁବେଳେ ବିରିୟାନୀ କରିଲା ବେଳେ ମନେ ରଖିବେ, ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଦେଖନ୍ତୁ, ଏତିକି ଛୋଟ ଗ୍ଲାସରେ ମୁଁ ନେଇଛି। ଏଇଟା ମୋ ପୁଅର ଗ୍ଲାସଟା, ଏଥିରେ ମୁଁ ଦହି ନେଇଯାଇଛି। ତାପରେ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ପୁରା ସ୍ଲୋ କରିକି ତାକୁ ଭଲକି ଗୋଳେଇ ଦେବେ, 2 ମିନିଟ୍ ଛାଡ଼ିଦେବେ, ହେଲା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଦହି ପକେଇକି। ଏବେ ଆମେ ଆକୁ ଲେୟାରିଂ କରିବା। ଲେୟାରିଂ ପାଇଁ ଅଧା ମୁଁ ଏଇଟା ପରିବା କାଢ଼ିଦେବି। ଅଧା ପରିବା କାଢ଼ିଦେବା, ତାପରେ ଲେୟାରିଂ କରିବା। ତଳେ ତାର ସେ ଯୋଉ ଜୁସ୍ଟା ରଖିବେ, ଜୁସ୍ ଆଉ ତେଲ ଭଲ ରଖିବେ, ନାଇଁ ଯଦି ତଳେ ଲାଗିଯିବ। ମୁଁ ଅଧା ପରିବା କାଢ଼ି ଦଉଛି। ପରିବାଟା ଭଲରେ ସିଝି ଯାଇଛି।
ଟିକେ ଥାଉ।
ଏ ତଳେ ଆଉ ଅଧା ଜୁସ୍ ଆଉ ପରିବା ରହିଲା। ଆମେ ଏବେ ଆକୁ ଲେୟାରିଂ କରିବା। ଲେୟାରିଂ ପାଇଁ ମୁଁ ଏଇଠି ଫାଷ୍ଟ ଦେଖନ୍ତୁ ନେଇଗଲି, ଭାତ କରିକି ରଖିଥିଲି। ଭାତଟା କେମିତି କଲି ମୁଁ ମୋର ଛତୁ ବିରିୟାନୀରେ କହିଛି, ସେଇଟା ଆପଣ ଯାଇକି ଚେକ୍ କରିଦିଅନ୍ତୁ। ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ସେ ଛତୁ ବିରିୟାନୀର ଲିଙ୍କଟା ଦେଇଦେବି।
ଏଇଠି ଦେଇଦେଲି ଅଧା ଭାତ। ତାପରେ ଆମେ ଏଇଠି ପକେଇଦେବା ଧନିଆ ପତ୍ର ଆଉ ପୋଦିନା ପତ୍ର, ମୁଁ ଏଇଠି କାଟିକି ରଖିଛି, ଦେଇଦେବା। ତାପରେ ପିଆଜକୁ ଛାଣିକି ରଖିଛି। ପିଆଜ କେମିତି ଛାଣିଛି ସେଇଟା ବି ମୁଁ ଦେଇଦେଇଛି, ସେଇ ଛତୁ ବିରିୟାନୀରେ ଦେଖେଇଛି, ଆପଣ ଯାଇକି ସେଇଠି ଦେଖିଦେବେ। ଏବେ ଆମେ କ'ଣ କରିବା, ଏଇଟାରେ ପିଆଜ ଦେଇଦେବା। ଛଣା ପିଆଜ ଦେଇଦେଲି ମୁଁ ଏବେ। ତାପରେ ଅଧା ଛତୁ କାଢ଼ିକି ରଖିଥିଲି, ସରି, ପରିବା କାଢ଼ିକି ରଖିଥିଲି। ଏବେ ମୁଁ ଏଇଟାରେ ପରିବା ଦେଇଦେଲି। ଚାରିଆଡ଼େ ପରିବାଟା ଏମିତି ଖେଳିକିନା ରଖିବେ।
ହଁ, ଆସୁଛି।
ତାପରେ ଆଉ ଉପରେ ପୁଣି ଆଉଥରେ ଭାତ ଦେବା।
ସେତିକି ଅଛି ବାବୁ। ଦେଖୁନୁ।
ସେମ୍ ପ୍ରୋସେସ୍ରେ ଆଉ ଥରେ ଏଇଠି ମୁଁ ନେଇଗଲି ଧନିଆ ପତ୍ର, ପୋଦିନା ପତ୍ର କାଟିକି ରଖିଥିଲି, ଆଉ ଛଣା ପିଆଜ। ଛଣା ପିଆଜ ପକେଇଦେଲି। ତାପରେ ଆଉ ଉପରେ ଟିକେ ଦେଶୀ ଘିଅ କିମ୍ବା ଗାଈ ଘିଅ ପକେଇଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ଦେଶୀ ଘିଅ ନେଇଗଲି ଚାମଚଟେ। ତାପରେ ଗୋଲାପ ଜଳ କିମ୍ବା ଦେଖନ୍ତୁ ମୁଁ ଏଇଠି ନେଇଛି କେୱଡ଼ା ୱାଟର। ଏଇଟା ବେଶୀ ନାହିଁ, 4 ଡ୍ରପ୍ ପକେଇବେ। ପକେଇଦେଲା ପରେ ଆକୁ ଆମେ ଏବେ କଭର କରିଦେବା। ଏଇଟାରେ ଯଦି ଆପଣ ଅଟା ଚକୁଡ଼ି ରଖିଥିବେ, ଅଟା ଏଇ ଚାରିକଡ଼େ ଲଗେଇକି ଦେଇପାରିବେ ଦମ୍। ନାଇଁ ଯଦି ଆପଣ ଫଏଲ୍ ପେପରରେ ଘୋଡ଼ି ପାରିବେ। ଏଇଟା ଦେଖନ୍ତୁ, ମୁଁ ଏଇଟାକୁ ଏବେ କଭର କରିଦେଇଛି। ଏଇଟାକୁ ଏବେ ପୁରା ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି 10 ମିନିଟ୍ ପର୍ଯ୍ୟନ୍ତ ବସିବ ଏଇଟା। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା କ'ଣ ହେଇଛି। ହେଲା, ଏବେ ତାହେଲେ 10 ମିନିଟ୍ ହେଇଯାଇଛି। ଆମେ ଏବେ ବିରିୟାନୀଟାକୁ ଖୋଲିକି ଦେଖିବା କେମିତି ହେଇଛି ବିରିୟାନୀ, ଭେଜ୍ ବିରିୟାନୀ। ଆମର ଏଇଠି ଭେଜ୍ ବିରିୟାନୀ ହେଇଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ହେଇଗଲା ଆମର ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବାଢ଼ିଲା ବେଳେ ମୁଁ ଦେଖେଇଦେଲି କେମିତି ଦେଖାଯାଉଛି। ଆଉ ମୋ ବିରିୟାନୀ ମୁଁ ଯେମିତି କଲି, ଆପଣମାନେ ସେମିତି ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ ଆଉ ହୋଟେଲରୁ ଆଣି ଖାଇବାକୁ ଟୋଟାଲ ଇଚ୍ଛା ହେବନି, ଘରେ କରିକିନା ଖାଇବା ପାଇଁ ଇଚ୍ଛା ହେବ। ମୁଁ ବାଢ଼ିଲା ପରେ ଦେଖେଇବି ହେଲା କେମିତି ହେଇଛି ବିରିୟାନୀଟା। ଏବେ ତାହେଲେ ଚାଲନ୍ତୁ ଯିବା ବାଢ଼ିବା ଆଉ ଦେଖିବା କେମିତି ହେଇଛି ବିରିୟାନୀଟା। ବିରିୟାନୀଟା ଗ୍ୟାସ୍ ବନ୍ଦ କଲା ପରେ ସାଙ୍ଗେ ସାଙ୍ଗେ ଖୋଲିବେନି କଭର, 10-15 ମିନିଟ୍ ଛାଡ଼ିଦେବେ, ତାପରେ କଭରଟା ଖୋଲିବେ।
ଏବେ ଯିବା ବାଢ଼ିବା ବିରିୟାନୀ।
କଣ ହେଲା?
ଦେଖନ୍ତୁ ବିରିୟାନୀ କେମିତି ଦେଖାଯାଉଛି। ଦେଖନ୍ତୁ ମୋ ବିରିୟାନୀ କେମିତି ଦେଖାଯାଉଛି। ଏବେ ଆମେ ଯିବୁ ଖାଇବୁ।
କାଇଁ
ଖାଇଲା ପରେ ମୁଁ ମିଶୁଛି ଆପଣମାନଙ୍କ ସହିତ। ବିରିୟାନୀ ଦେଖିକି ଭୋକ ଲାଗିଲାଣି ଜୋରେ। ଖାଇକିନା ମୁଁ ମିଶୁଛି। ଖାଇଲା ପରେ ଗୋଟେ ବଢ଼ିଆ କଥା କହିବି। ହାଏ, ଏବେ ହେଇଛି ସନ୍ଧ୍ୟା 7ଟା। ମୁଁ ଖାଇକିନା କଥା ହେବି କହିଥିଲି, ଆଉ ମିଶି ପାରିନଥିଲି। ପେଟେ ବିରିୟାନୀ ଖାଇକି ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି ମୁଁ। ଏବେ ସନ୍ଧ୍ୟା 7ଟା ହେଇଛି ଆଉ ଚା ପିଇକି ମୁଁ ଆସିଯାଇଛି କଥା ହେବା ପାଇଁ। ମୁଁ କାଲି ଦେଖେଇଥିଲି 2ଟା ପାର୍ସଲ ଆସିଥିଲା, କିନ୍ତୁ ପାର୍ସଲରେ କ'ଣ ଥିଲା ଦେଖେଇ ନଥିଲି। ଏବେ ମୁଁ ସେଇଟା ଦେଖେଇବି। ଏଇଟା ଥିଲା ମୋ ଗିଫ୍ଟ। ଖୋଲିକି ଦେଖାଉଛି କ'ଣ ଅଛି ଭିତରେ। ଏଇଟା ଟି ସାର୍ଟଟା ମୋ ପାଇଁ ଆଣିଥିଲେ କୁମାର ପୂର୍ଣ୍ଣିମା ପାଇଁ, କିନ୍ତୁ 3 ଦିନ ଅଫିସରେ ପଡ଼ିଲା ପରେ ଆସି ମୋ ପାଖରେ ପହଞ୍ଚିଛି। ଅଫିସରେ ରଖିଦେଇଥିଲେ। ଏଇଟା ଥିଲା ମୋର ଗିଫ୍ଟ। ଆଉ ଏଇଟା ଗୋଟେ ମୁଁ ସେଣ୍ଟର ଟେବୁଲ ପାଇଁ କହିଥିଲି କ୍ଲଥ୍, ସେଇଟା ଗୋଟେ ଅର୍ଡ଼ର କରିଥିଲେ। ଏ ଦୁଇଟା 3 ଦିନ ଅଫିସରେ ପଡ଼ିଲା ପରେ ମୋ ପାଖରେ ଆସିକି ପହଞ୍ଚି ଯାଇଛି। କୁମାର ପୂର୍ଣ୍ଣିମା ପାଇଁ ଅଣାଇଥିଲେ, କିନ୍ତୁ କୁମାର ପୂର୍ଣ୍ଣିମା ପରେ ମୋତେ ମିଳିଛି। ଆଉ ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖୁଛି। ଆପଣ ଏବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି। ଆପଣ ଯାଇକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି। କାଲି ଆସିବି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ହଁ, ବିରିୟାନୀଟା ନିଶ୍ଚିନ୍ତ ବନେଇକି ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ଆଜି ମୁଁ ଏତିକିରେ ରହୁଛି।
ଆଉ ଗୋଟେ ସ୍ଲେଟ୍ କର, ABC ଆଣେ।
ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ମୁଁ ରହିଲି। Tata, bye bye, take care.